ସେଦିନ ଆମ ଘରର ଚିତ୍ରପଙ୍କ୍ତି ଗୁଡ଼ାକୁ ଗୋଟି ଗୋଟି କରି ଦେଖୁଥିଲି। ହଠାତ୍ ତା ଭିତରୁ ପାଇଲି ଜଣେ ବିଶାଳ ସହୃଦୟ ଅଜଣା ମହାନାୟକଙ୍କର ଛବିଟିଏ। ହେଲେ ଛବିକୁ ନେଇ ଉଙ୍କି ମାରୁଥାଏ ମନରେ ହଜାରେ ପ୍ରଶ୍ନ। ଏଇ ପ୍ରଶ୍ନ ଆଉ ଉତ୍ତରର ଜଟିଳତାରେ ଛନ୍ଦି ହେଇଯାଇଥାଏ ମୁଁ ଆଉ ମୋ ମନର ଭାବନା। ଜାଣିବାର ଶୋଷଟା ମନରେ ପ୍ରାୟ ତୀବ୍ର ବେଗରେ ବଢ଼ି ଚାଲିଥାଏ। ହଁ, ଜାଣିବାର ଶୋଷଟା ମନରେ ପ୍ରାୟ ତୀବ୍ର ବେଗରେ ବଢ଼ି ଚାଲିଥାଏ। ହେଲେ ପଚାରିବି କାହାକୁ? ଜେଜେମାକୁ ନା ବୋଉକୁ? ବାସ୍ତବରେ କିଏ ଇଏ? କିନ୍ତୁ ଅବିକଳ ବାପାଙ୍କ ପରି ଦିଶୁଥାଏ ଚେହେରାଟି, ଖାଲି ପାର୍ଥକ୍ୟ ଯାହା ରଙ୍ଗ ଆଉ ବୟସର। ଆଈ ମାଆର କାହାଣୀ ତ ଶୁଣିଛି, ବୋଉର ନାନାବାୟା ଗୀତ ବି ଶୁଣିଛି। ଖାଲି ଯାହା ବଞ୍ଚିତ ହେଇଗଲି ଜେଜେବାପାଙ୍କର ଢଗଢ଼ମାଳି ଆଉ ଅଙ୍ଗେ ନିଭେଇଥିବା କଥାରୁ। ଏମିତି ଭାବନା ଆଉ ସମ୍ଭାବନା ଭିତରେ ବହିଗଲା ଆଖିରୁ ଲୁହ ଦିଧାର, ଆଉ ପଡ଼ିଗଲା ଜେଜେଙ୍କର ପ୍ରତିଛବି ଉପରେ। ବାସ୍ତବରେ ତୁମକୁ ତ ଦେଖିନି କେବେ ଜେଜେ, ହେଲେ ତୁମେ ସଦାସର୍ବଦା ପୂଜନୀୟ ହେଇ ରହିଛ ଆଉ ରହିଥିବ ଏ ଦରଦୀ ହୃଦୟରେ।